ନବରଙ୍ଗପୁର ଜିଲ୍ଲା କୋଷାଗୁମୁଣ୍ଡା ବ୍ଲକର ନେଙ୍ଗାନାଲ ଗ୍ରାମରେ ଏବେ ଉତ୍ସବର ମାହୋଲ। ଦୀର୍ଘ 18 ବର୍ଷର ପ୍ରତୀକ୍ଷା ପରେ ଗ୍ରାମରେ ପୁଣି ଥରେ ଜାଗି ଉଠିଛି ପାରମ୍ପରିକ ଆଧ୍ୟାତ୍ମିକତା। 2007 ମସିହା ପରେ ଚଳିତ ବର୍ଷ ଗ୍ରାମରେ ପାଳିତ ହୋଇଛି ଐତିହାସିକ ବାଲିଯାତ୍ରା। ଗତ ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇଥିବା ଏହି 3 ମାସିଆ ଯାତ୍ରାରେ ବିହନ ବୁଣା କାର୍ଯ୍ୟକ୍ରମ ଅତ୍ୟନ୍ତ ନିଷ୍ଠାର ସହ ସମ୍ପନ୍ନ ହୋଇଛି। ଗ୍ରାମବାସୀ ଏକତ୍ରିତ ହେବା ଓ ପୂଜା ଅର୍ଚ୍ଚନାର ଦୃଶ୍ୟ ପରମ୍ପରା ଅନୁଯାୟୀ ଗ୍ରାମର ମଙ୍ଗଳ କାମନା, ଭଲ ଚାଷ ପାଇଁ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ବିହନ ବୁଣିଥିଲେ। ଏହି ଅବସରରେ ଆଖପାଖ ଅଞ୍ଚଳର ପୂଜାରୀ ଓ ଶିରାମାନଙ୍କ ଉପସ୍ଥିତିରେ ଗୁରୁମାଇନ୍ ଫୁଲିସିଂ ଗୌଡ଼ ଓ ଦଇମତୀ ଗୌଡ଼ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରିଥିଲେ। ବାଜା ମହୁରୀର ତାଳେ ତାଳେ ଶିରା ବୁଦୁ, ବୈଦ୍ୟନାଥ ଓ ରାମାଙ୍କ ନେତୃତ୍ୱରେ ଦେବାଦେବୀଙ୍କ ଆବାହନ ଓ ନୃତ୍ୟରେ ସାରା ଅଞ୍ଚଳ ଏବେ ଏକ ଭକ୍ତିମୟ ପରିବେଶରେ ପରିଣତ ହୋଇଛି। ଯାତ୍ରା କମିଟି ସଦସ୍ୟ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଗ୍ରାମବାସୀଙ୍କ କଲ୍ୟାଣ, ରୋଗମୁକ୍ତି ଓ ପଶୁଧନର ସୁରକ୍ଷା ପାଇଁ କରାଯାଉଥିବା ଏହି ପୁରାତନ ଯାତ୍ରାକୁ ନେଇ ସ୍ଥାନୀୟ ଅଞ୍ଚଳର ଏକ ମେଳାରେ ପରିବେଷଣ ସୃଷ୍ଟି ହୋଇଛି। ଯାତ୍ରା କମିଟିର ସଦସ୍ୟ ନରସିଂହ, ଦୟାନିଧି, ଜଗନ୍ନାଥ, ମଙ୍ଗୁରି, ଜୟଦେବ, ରାମେଶ୍ୱର, ଧନୁର୍ଜୟ, ପ୍ରସାଦ ପୁତିମ, ରାମଧର ଓ ପଦ୍ମନାଥଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସଫଳତାର ସହ ଆଗେଇ ଚାଲିଛି। ମେ 22 ତାରିଖ ବାଲି ବିସର୍ଜନ। ବିହନ ବୁଣା ଶେଷ ହେବାର ଠିକ୍ 9 ଦିନ ପରେ, ଅର୍ଥାତ୍ ଆସନ୍ତା ମେ 22 ତାରିଖ ଶୁକ୍ରବାର ଦିନ ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ବାଲି ବିସର୍ଜନ ବା ବାଲିଯିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହିତ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ରାତିରେ ଏକ ଭବ୍ୟ ଦେଶିଆ ନାଟକର ମଧ୍ୟ ଆୟୋଜନ କରାଯାଇଛି।
ଆମେ ପଣ୍ଡଗୁଡ଼ା ପଞ୍ଚାୟତର ନେଙ୍ଗାନାଲ ଗ୍ରାମର ସରପଞ୍ଚ ଜଣାଉଛି ନରସିଂହ ବତ୍ରା। ଗାଁର ଆମର ବାଲିଯାତ୍ରା ପରମ୍ପରା ଆମେ ଦୀର୍ଘ 20-15 ବର୍ଷ ତଳେ। ଏ ବାଲିଯାତ୍ରା ହେଉଛି ଆମର ଆଦିବାସୀ ଭାଇ ବନ୍ଧୁମାନଙ୍କର ପରମ୍ପରା। ଏ ପରମ୍ପରା ଆମେ ଯେଉଁ ଆଗରୁ ଆମର ପୂର୍ବପୁରୁଷମାନେ ସବୁ ଜଣାଇ ଦେଇଥିଲେ, ତେଣୁକରି ଆମେ ଏ ବାଲିଯାତ୍ରା ଆମେ ସମସ୍ତ ଗ୍ରାମର ଆମର ପୂଜାରୀ, ରାନ୍ଧାରୀ, ମାଝି, ଆମର କାଣ୍ଡା ଚଲାନ ସମସ୍ତେ ଗୋଟେ ଆମେ ଏକଜୁଟ ହୋଇକରି ବାଲିଯାତ୍ରା ଆଜି ଆମେ 2026ରେ ଆମେ ପୂର୍ଣ୍ଣ କରୁଛୁ।
କେତେ ବର୍ଷକୁ ଆଇଲା ସାର୍ ଆପଣଙ୍କର ଗାଁରେ ବାଲିଯାତ୍ରା?
ଆମର ପ୍ରାୟ 14 ବର୍ଷ, 14 ବର୍ଷଠୁ ଆମେ ବାଲିଯାତ୍ରା ଏବେ ଆରମ୍ଭ।
ସାର୍, ପ୍ରକୃତରେ କହିବା ବୋଲେ ବାଲିଯାତ୍ରା କାହିଁକି କରାଯାଏ ସାର୍ ଏବଂ ତାର ଉପକାରିତା କ'ଣ କ'ଣ?
ବାଲିଯାତ୍ରା ହେଉଛି ଆଜ୍ଞା ଆମର ଗ୍ରାମର ପରମ୍ପରା, ଦେବାଦେବୀଙ୍କର ଆମ ଉତ୍ସାହିତ, କିନ୍ତୁ ଆମର ଚାଷୀ ଭାଇଙ୍କର ଉପକୃତ ପାଇଁ ଆମେ ଯାତ୍ରା ଗୋଟେ ଆମର ସଂଘର୍ଷ। ଏ ସଂଘର୍ଷ ହେଉଛି ଆମେ ଯେଉଁଟାକି ଗାଁର ସବୁ ଜନସାଧାରଣ ଗୋଟେ ଆମେ ନିଷ୍ପତ୍ତି କଲୁ। ଏ ନିଷ୍ପତ୍ତି ବାଲିଯାତ୍ରାକୁ ଆମେ ଆମର ଦେବୀ ଦେବତା, ଆମର ନରନାରୀ ସବୁ ଏଇଟା ଗୋଟେ ଆମେ ଏହି ପରମ୍ପରାକୁ ବଞ୍ଚାଇ ରଖି ଆଣିବୁ ବୋଲି ଆମେ ଏତିକି ମୋର ବିନତି ଅନୁରୋଧ।
আমাদেরকে রায় বলছে আমি ଟିକରାଗୁଡ଼ା আমি ଗୁରୁମାଇନି আমি ଇତି ବାଲି ବସାଇବ ପାଟ ପାଟ ଯୁଗ ଯୁଗ।
ହେଲେ ଏଇ ବାଲିଯାତ୍ରା ମା କେତେ ମାସକୁ ଆଇବ ଆରି କି କି ପରମ୍ପରା ଅଛି, ସେ ବିଷୟରେ କ'ଣ କହିବେ?
12 ବରଷ କେ ଥରେ।
ଆମେ ପରମ୍ପରା ବିହନ ବୁଣୁଛୁ ଆମେ ବାଲିଯାତ୍ରା ପାଇଁ। ଆମେ ଚାଷ ବାସ ଭଲ ହେବ ବୋଲିକିନା ଆମେ ଟିକରାଗୁଡ଼ାରେ ଆଣୁଛୁ ଗୁରୁମାଇନି ଶିରାକୁ।
ଏହା ବାଲିଟା କେବେ ଆଣିଥିଲେ ଏବଂ କେବେ ଯିବ ଏବଂ ଯୋଉ କେତେ ମାସ ଥାଇକରି ବାଲିଯାତ୍ରା ହୁଏ ଏବଂ ସେ ବିଷୟରେ କ'ଣ କ'ଣ ପ୍ରକ୍ରିୟା ଅଛି?
ଜୁଲାଇ 25ରୁ ଆଣିଥିଲୁ, ଜୁଲାଇ 25ରୁ ଆଣିଥିଲୁ। ତାପରେ ଆମେ ଆଜି ଆମର ନେଙ୍ଗାନାଲ ତାନେ, ମୋର ନାଁ ହେଉଛି ଜୟଦେବ ଗୌଡ଼। ଆମେ ବାଲିଯାତ୍ରା କରୁଛୁ। ବାଲିଯାତ୍ରା କରୁ, ଆମେ ପାଟ ପକାଇଲୁ ଗୋଟେ ଦିନ ଟିକରାଗୁଡ଼ା ଗୁରୁମାନି ଆଣିଲୁ ଦେବୀ ଦେବତା କରି।
କେବେ ଆସିଥିଲେ ଆଜ୍ଞା ବାଲି?
ଏଇଟା ମାଘ ଦିନ ଆସୁଥିଲା ଆଜ୍ଞା। ମାଘ ଦିନ ଆସିକିନା ଆମେ ବାଜା ମହୁରି ଧରିକିନା ସବୁ ଲୋକ ବାଜା ବାଜି କରି ତାପରେ ଆମେ ଭୀମା ଦେବ ଜଲମଲା। ଭୀମା ଦେବ ଜଲମବାକୁ ତା ଗୋଟେ ଦିନ କଷା ଦିଆହେଲା। କଷା ଦେବାକୁ ତାର ଉପରେ ଆରି 9 ଦିନ ଯିବାକୁ ଆର୍ ନାव ଧରା ହେଲା। ଆରି ଆମର 12ଟା ଗାଁର ଲୋକ ନାଟ ପାଟ ସବୁ ହେଉଥିଲା। ନାଟ ହେଉଥିଲା ବେଲେ ଗୁରୁମାନି ଆସିଲା, ଦେଖିଲା ମୋର ବେଟା ଜଲମଲା ବୋଲିକିରି ଭୀମା ଦେବକୁ ତାକୁ ସଟି କରାଗଲା। ଆର୍ କେତେ ଦିନ ଯିବାକୁ ଆଜି ଆମେ ବିହନ ବୁଣିଲୁ। ଆଜି ବିହନ ବୁନିକିନା ଆରି କେତେ ଗାଁର ଲୋକ ହେଲେ ବଜାର ହେଉଛି ଆଜି ବାଲିଯାତ୍ରା ବଜାର, ଛୋଟିଆ ବଜାର ଏଇଟା।
ହେଲେ ବିହନ ବୁଣିବା ପରେ କେବେ ବାଲି ଯିବ ଆଜ୍ଞା? ବିସର୍ଜନ କେବେ ଅଛି?
ବିସର୍ଜନ ହେବ ଆଜ୍ଞା 22 ତାରିଖକୁ।
ହେଲେ ବିସର୍ଜନରେ କ'ଣ କ'ଣ ହବ?
ସେଠି ହେବ ଆମର 12ଟା ଗାଁର ଲାଠି କୁର୍ଜି ଧରିକିନା ସବୁ ନେତା ନେତ୍ରୀ ସବୁ ଆସ ଭାଇ, ଆସିକିରି ସବୁ ଲୋକ ଯାଇକିରି ଆମ ଭୀମା ଦେବକୁ ବିସର୍ଜନ କରିବୁ। ଆମେ ପୂଜା ଅର୍ଚ୍ଚନା କରି ଶୁକ୍ରବାର ଦିନ ବାଲି ଗଲେ ଶନିବାର ଦିନ ପୂଜା ଆରମ୍ଭ ହେବ ଆଜ୍ଞା।
ହେଲେ ଯୋଉ 3 ମାସ ଧରି କରି ବାଲି ଚାଲିଛି ଆଜ୍ଞା, ମାନେ ସେ ଭିତରେ କୁଆଡ଼ରୁ ଫଣ୍ଡ ଆସୁଛି, କେମିତି କରୁଛନ୍ତି 3 ମାସ ଯାକ?
ଆମକୁ ତ କୁଆଡ଼େ ଫଣ୍ଡ ନାହିଁ, ନେତା ନେତ୍ରୀ ଆମେ ଦେଉନାହାନ୍ତି। ନିଜର କର୍ତ୍ତବ୍ୟରୁ ଆମେ କୁଳି ବୁତିକିରି ଆମେ ବାଲିଯାତ୍ରା କରୁଛୁ, ପରମ୍ପରା କରୁଛୁ ଆମେ ଗାଁରେ।
ହେଲେ ଯୋଉ ପ୍ରଥମେ ବାଲି ଆସିଥିଲା, ଆପଣଙ୍କର ଏଜ୍ କେତେ ହେଇଥିଲା ସେଇ ସମୟରେ?
ମୋର ଟିକେ ଛୋଟ ଥିଲି, ଗୋଟେ 25 ନା କେତେ ହେଉଥିଲା ବୋଲେ।
ନବରଙ୍ଗପୁରରୁ ରାଜ ମିଗ୍ରାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।